ନମସ୍କାର, ମୁଁ ସ୍ୱାଗତ କରୁଛି ନ୍ୟୁଜ ରୁମକୁ। ମୋ ସହିତ ଅଛନ୍ତି ପ୍ରଶାନ୍ତ ସାହୁ, ସାଇବର ଏକ୍ସପର୍ଟ। ସାର୍, ଲଗାତାର ଭାବେ ଆମେ ଦେଖୁଛେ ଦେଶର ବିଭିନ୍ନ କୋର୍ଟ ଗୁଡ଼ିକୁ ଏମିତି ଧମକ ଆସୁଛି। ଯଦି ଆପଣ ଦିଲ୍ଲୀ ଦେଖିଥିବେ, ଦିଲ୍ଲୀରେ ବି ବିଭିନ୍ନ ସ୍କୁଲକୁ ଏଇଭଳି ବୋମାରେ ଉଡେଇ ଦେବାର ଧମକ ଆସେ। ଆଜି ଓଡ଼ିଶା ବି ଏହାର ସମ୍ମୁଖୀନ ହୋଇଛି। ତିନୋଟି କୋର୍ଟ, ସମ୍ବଲପୁର, କଟକ ଏବଂ ଦେବଗଡ଼ କୋର୍ଟକୁ ବମ୍ରେ ଉଡେଇ ଦେବା ପାଇଁ ଧମକ ଆସିଥିଲା, ଯାହାକୁ ନେଇ ସାରା ରାଜ୍ୟରେ ଜୋରଦାର ଚର୍ଚ୍ଚା ବି ହେଇଥିଲା। ଆଇନ ମନ୍ତ୍ରୀଙ୍କ ବୟାନ ବି ସାମ୍ନାକୁ ଆସୁଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଏ ଘଟଣାକୁ ଗୁରୁତର ସହ ନେଇଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି ସାର୍, ଏମିତି ହୋକ୍ସ ମେଲ ବାରମ୍ବାର ଆସୁଛି, ୟାକୁ ବନ୍ଦ କରିବା ପାଇଁ ସାଇବର ଟିମ୍ ପକ୍ଷରୁ, ସାଇବର ଏକ୍ସପର୍ଟ ମାନଙ୍କ ପକ୍ଷରୁ କିଛି ନୂଆ ଆଇଡିଆ ଅଛି କି, ଯାହା ଫଳରେ କି ସାଧାରଣ ସରକାରୀ କାର୍ଯ୍ୟ ବି ବାଧାପ୍ରାପ୍ତ ହଉଛି ଏବଂ ଲୋକ ବି ହଇରାଣ ହଉଛନ୍ତି ଏବଂ ଜନମାନସ ଭିତରେ ଗୋଟେ ଭୟର ବାତାବରଣ ଖେଳୁଛି ସାର୍?
ହଁ, ଦେଖନ୍ତୁ, ଏଇ ଯୋଉ ସବୁ ମେଲ ଗୁଡା ଆସୁଛି, ଆପଣ ନିଜେ କହୁଛନ୍ତି ହୋକ୍ସ ମେଲ ବୋଲି, ଯେ ଏଇଗୁଡାରେ କିଛି ମାନେ ସତ୍ୟତା ନଥାଏ ବା କିଛି ହୁଏନି ବି। ଆପଣ ଦେଖନ୍ତୁ, ଯେମିତି ନିଜେ ବି କହୁଥିଲେ, ଦିଲ୍ଲୀକୁ ସ୍କୁଲ କଲେଜ ଉଡେଇଦବୁ, ଫ୍ଲାଇଟରେ ଡେଲି ଆମ ଫ୍ଲାଇଟରେ ବମ୍ ଲଗେଇଦବୁ କହିକି କେତେ ହୋକ୍ସ ମେଲ ଆସୁଛି। ଦେଖନ୍ତୁ, ଯେତେବେଳେ ଆମର ଭୁବନେଶ୍ୱରରେ ମିଟିଂ ହେଇଥିଲା, NRI meeting ବା ଡିଜି ପୋଲିସ ମାନଙ୍କ ଯୋଉ ଆସିଥିଲେ, ମୋଦି ଶାହା ଆସିଥିଲେ, ସେତେବେଳେ ବି ଦେଖନ୍ତୁ ରାମ ମନ୍ଦିରକୁ ଉଡେଇଦବୁ, ରାମ ମନ୍ଦିର ପାଖରେ ଏହା କରିଦବୁ, ସେୟା କରିଦବୁ, ସବୁ କେତେ ସବୁ ଆସିଥିଲା।
ଏ ତ ଖାଲିସ୍ତାନୀ ଟେରରିଷ୍ଟ ଗ୍ରୁପର ସିଧାସଳଖ ମେସେଜ ବି କିଛି ସାମ୍ବାଦିକ ମାନଙ୍କୁ ଇମେଲ ବି ଆସିଥିଲା ସେ ସମୟରେ।
ହଁ, ସେ ଦେଖନ୍ତୁ, ସେମାନଙ୍କ କାମ ହେଲା ଖାଲି ଗୋଟେ ଯୋଉ ଡରେଇଲେ ହେଲେ ଦେଖନ୍ତୁ ଆମର କେତେ ପଇସା ନଷ୍ଟ, ମ୍ୟାନ ପାୱାର ନଷ୍ଟ, ଆମେ ଆମ ଡାଇଭର୍ଟ ହେଲେ କଣ ଗୋଟେ ହେଇଯିବ ବୋଲି। ଯିଏ କରିବାର ଥିବ ସେ କେବେ କହିକି କରିବନି, ସେ ତାର ଭିତରେ ଭିତରେ କରିବ ଯିଏ କରିବା ଲୋକ। ଆଉ ଯିଏ କହିବ ଆମେ ଆସିକି ଏଠି ବମ୍ ପକେଇବୁ, ଏମିତି କରିକି ବମ୍ ପକେଇବୁ, ସେଗୁଡା କଲେ କଣ, ଧରନ୍ତୁ ଗୋଟେ ଫର ଏକ୍ସାମ୍ପଲ ଦେଖନ୍ତୁ, ଯେତେବେଳେ ସେ କହିଲେ ଯେ ଗୋଟେ ହୋକ୍ସ ମେଲ ଆସିଲା ଯେ ଆମେ ଫ୍ଲାଇଟ୍ ଗୁଡାରେ ବମ୍ ପକେଇବୁ, ତାହେଲେ କଣ ହବ? ଫ୍ଲାଇଟ୍ ଗୁଡା ବମ୍ ବ୍ଲାଷ୍ଟ ହବ କହିଲେ, ଆମର ଫ୍ଲାଇଟ୍ ଗୁଡା ମଝିରେ କଣ ହେଲା ନା ଆଉ ଗୋଟେ କୋଉ ଜାଗାରେ ଲ୍ୟାଣ୍ଡିଂ କରିବାକୁ ପଡିଲା, ଡାଇଭର୍ଟ କରିବାକୁ ପଡିଲା। ଗୋଟେ ଗୋଟେ ଫ୍ଲାଇଟ୍ ଆମର କ୍ୟାନସଲ ହଉଛି, ତାହେଲେ କୋଟି କୋଟି ଟଙ୍କାର ଲସ୍। ସେ ଲୋକମାନେ ଧରନ୍ତୁ ଗୋଟେ ଫରେନ୍ ଯାଉଛି ଗୋଟେ ଫ୍ଲାଇଟ୍, ତାକୁ ଯଦି ସେମାନେ ଅଟକେଇଲେ, ଆଉ ଗୋଟେ କୋଉ ଜାଗାରେ ଡାଇଭର୍ଟ କଲେ।
ଏଇ ମେଲକୁ ସାର୍, ହଁ, ଏମିତି ହୋକ୍ସ ମେଲକୁ ଅଟକେଇବା ପାଇଁ ସାଇବର ସିକ୍ୟୁରିଟି ଥ୍ରୁରେ ଆଜି ଯୋଉ ସମୟରେ ଆମେ ପହଞ୍ଚିଲେଣି ଏଆଇ ଟାଇମରେ, ତ ୟାକୁ ପ୍ରତିରୋଧ କରିବା ପାଇଁ, ଇଏ ମିଛ ଇମେଲକୁ ବନ୍ଦ କରିବା ପାଇଁ ଏବଂ ୟାର ମୂଳ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଯେ କିଏ ଇଏ ଏମିତି ମେଲ କରୁଛି, କୋଉ ଆଇଡିରୁ ଆକୁ ଟ୍ରେସ୍ କରି ପହଞ୍ଚିବା ପର୍ଯ୍ୟନ୍ତ ଇଏ କଣ ପଦ୍ଧତି ରହିଛି ସାର୍?
ତାର କିଛି ସଲ୍ୟୁସନ ହିଁ ନାହିଁ ଏ ଜିନିଷର ଯେ କିଏ ଅଟକେଇ ଦବ, ଅଟକେଇ ହବନି। କାହିଁକି ନା ଆପଣ ଦେଖନ୍ତୁ, ଆପଣଙ୍କ ଏବେ ଆପଣ ଗୋଟେ ଇଚ୍ଛା କଲେ, ଧର ଯିଏ ଗୋଟେ ଇଚ୍ଛା କଲା ମୁଁ ଗୋଟେ ମେଲ କରିବି, ହଁ।
ସାର୍।
ସିଏ କଣ କଲା, ଜିମେଲ ଆଇଡି, ଗୁଡାଏ ଆଇଡି ଅଛି, ଜିମେଲ ତ ଛାଡ଼ନ୍ତୁ, ଗୁଡାଏ ଆଇଡି ଅଛି ପୁରା ଫ୍ରି ଆଇଡି, ଯୋଉ ଯାହାର ଆପଣ ମାନେ ଟ୍ରେସ୍ କରିପାରିବେନି କୋଉଠୁ। କାହିଁକି ନା ସେ ସବୁ କାହିଁକି ଟ୍ରେସ୍ କରିପାରିବେ ନା, ଲୋକ ଯିଏ କରିବ ଏଭଳିଆ ଜିନିଷ ଇଲିଗାଲ କାମ, ସିଏ ପ୍ରକ୍ସି, VPN ସବୁ ୟୁଜ କରେ। ମାନେ ଇଣ୍ଡିଆରେ ବସିକି ଆଇଡି ତିଆରି କରିଥିବ, ସେ ଆଇଡି କ୍ରିଏସନ ଲୋକେସନ ଦେଖେଇବ ରଷିଆ କି ଆଉ ଗୋଟେ କୋଉ ଦେଶ ଦେଖେଇଲା। ଯେମିତି ମେଲ ବି ଆସିଲା, ଆପଣ ଦେଖିବେ ସେ ଟ୍ରେସ୍ କରିବାକୁ ଧର ବାହାରିଲା ଚାଇନା, ଆମେ କଣ ଚାଇନାରୁ ଯାଇ ସେ ଲୋକକୁ ଧରିପାରିବା? ଧରିପାରିବାନି। ସେଇଥିପାଇଁ ମାନେ ବି ଚାଇନା ବି ଯୋଉ ଦେଖେଇବ ସେଟା ସତରେ ବି ହେଇନଥିବ, ସେ ଆଉ କୋଉଠି ହେଇଥିବ, ସେ କୋଉଠି ଥିବ ଜଣା ନାହିଁ। ସେଥିପାଇଁ ଦେଖନ୍ତୁ, ଯେତିକି ହୋକ୍ସ ମେଲ ଆସୁଛି, ଇ-ମେଲ ଆସୁଛି, ତାହେଲେ ଆମେ ତାର ଟ୍ରେସ୍ କରିପାରୁନାହାନ୍ତି, ଏପର୍ଯ୍ୟନ୍ତ କେହି ବି ଧରା ପଡୁନାହାନ୍ତି। ଯଦି ବି ଆମେ ଜାଣିଲେ ବି ପାକିସ୍ତାନରୁ କିଏ କଲା, ଆମେ ତାର କଣ କରିପାରିବା? କିଛି କରିପାରିବାନି। ସେଥିପାଇଁ ଇ-ମେଲ ଆଇଡି ଯିଏ ପଠେଇବ ଆଉ ଯୋଉଠିକି ଆସିବ ବ୍ଲକ୍ କରିହବ ନାହିଁ। ଆମର ଜିନିଷ ହେଲା ଆମେ ସତର୍କ ରହିବା ଦରକାର ଯେ ଏଭଳିଆ ମେଲ ଆସୁଛି, ଏଗୁଡା ଯିଏ ଏଗୁଡା ସବୁ କରୁଛି, ସେ ଯୋଉମାନେ ସାଇବର ମାନେ ସବୁ ଯୋଉ ଫ୍ରଡ ମାନେ ବା ହ୍ୟାକର ମାନେ କରୁଛନ୍ତି, ଡରେଇବାକୁ, ଆମର ପଇସା ନଷ୍ଟ କରିବାକୁ ସବୁ କରୁଛନ୍ତି। ନହେଲେ କୋର୍ଟକୁ ଉଡିବାର ତ କାହାର ମାନେ କଣଟା ସୁବିଧା ହଉଛି କି? ଆମେ କଣ କାହାର ତ ଅସୁବିଧା କରିନାହାନ୍ତି।
ଇଏ ଲଗାତାର ଆପଣ ଏକଥା ବି ଦେଖୁଥିବେ, ବିଭିନ୍ନ ଗତକାଲି ଓଡ଼ିଶାର ଗୋଟିଏ ୟୁନିଭର୍ସିଟିର ୱେବସାଇଟ ହ୍ୟାକ୍ ହେଇଥିଲା ଏବଂ ସମୟ ସମୟରେ ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ ଗୁଡ଼ିକର ୱେବସାଇଟ ହ୍ୟାକ୍ ହୁଏ ଏବଂ ଦେଶରେ ବି ବିଭିନ୍ନ ସରକାରୀ ୱେବସାଇଟ ବି ହ୍ୟାକ୍ ହୋଇଯାଉଛି ଏବଂ ତା ଭିତରେ ପାକିସ୍ତାନର ବି ମେସେଜ ଆସୁଛି, ଏମିତି ଦୃଶ୍ୟ ବି ଆମେ ଦେଖୁଛେ। ସୋ ଇଏ ଯୋଉ ସରକାରୀ ୱେବସାଇଟ ଗୁଡ଼ିକ ଅଛି, ୟାକୁ ସୁରକ୍ଷା ଦେବା ପାଇଁ କିଛି ବ୍ୟବସ୍ଥା ଅଛି? ଇଏ ହ୍ୟାକର ମାନଙ୍କ କବ୍ଜାରୁ ରକ୍ଷା କରିବା ପାଇଁ କୌଣସି ବ୍ୟବସ୍ଥା ଅଛି କି ସାର୍?
ଦେଖନ୍ତୁ, ଏ ଯୋଉ ମେଲ ଆସିବା ଆଉ ୱେବସାଇଟ ହ୍ୟାକ୍ ହବା, ଏଇଟା ଡିଫରେଣ୍ଟ ଜିନିଷ। ୱେବସାଇଟ ଗୋଟେ ହ୍ୟାକ୍ ହୁଏ କେତେବେଳେ? ଯେତେବେଳେ ୱେବସାଇଟ ଯିଏ ଡେଭଲପ କରିଥାଏ କଦର୍ଯ୍ୟ, ମାନେ ଯାହାର କୋଡିଂ ଟା ବର୍ବାଦ ଥାଏ, ମାନେ କୋଡିଂ ସିକ୍ୟୁରିଟି ନଥାଏ ଯାହାର, ସେଇଟା ହ୍ୟାକ୍ ହବ। ଆପଣ ଦେଖନ୍ତୁ, କୋଟି କୋଟି ୱେବସାଇଟ ଅଛି ଆମ ଓଡିଶାରେ, ଏବେ ହଜାରେ ୱେବସାଇଟ ଥିବ, ସେଇ ୱେବସାଇଟ ଟା କାହିଁ ହ୍ୟାକ୍ ହଉଛି, ଆଉ ଗୋଟେ କୋଉଟା ହ୍ୟାକ୍ ହଉଛି? ୟା ନୁହଁ କଲେଜ, ଆପଣ ଦେଖନ୍ତୁ, ଜିଏମ କଲେଜ, ଜିଏମ ୟୁନିଭର୍ସିଟିର ହ୍ୟାକ୍ ହେଇଥିଲା, ପୂର୍ବରୁ ରେଭେନ୍ସାର ହ୍ୟାକ୍ ହେଇଥିଲା, ତା ପୂର୍ବରୁ ଉତ୍କଳ ୟୁନିଭର୍ସିଟି।
ହ୍ୟାକ୍ ହେଇଥିଲା, ଆଜ୍ଞା।
ୟୁନିଭର୍ସିଟି ଯୋଉଗୁଡା ହ୍ୟାକ୍ ହଉଛି, ତାର କୋଡିଂ ପ୍ରୋବ୍ଲେମ ଥାଏ। ହ୍ୟାକର ମାନେ ଅଲଗା, ଧରନ୍ତୁ ସେଇଟା ହେଲା, ତାହେଲେ ଆଉ ଗୋଟେ ଯୋଉ ଏତେ ୱେବସାଇଟ, ଏତେ ଆମର ସାଇଟ୍ ଅଛି, ଏତେ ୟୁନିଭର୍ସିଟି ଅଛି, ସ୍କୁଲ କଲେଜ ଅଛି, ସେଇଟା ହଉନି କାହିଁକି, ଏଇଟା କାହିଁ ହଉଛି? ଯୋଉଥିରେ ଯୋଉଟା ଦେଖିବେ, ଯୋଉ ୱେବସାଇଟ ହ୍ୟାକ୍ ହବ, ରେଗୁଲାର ହ୍ୟାକ୍ ହବ। ଆପଣ ରେଭେନ୍ସା ଦେଖନ୍ତୁ, ତିନି ଥର ଚାରି ଥର ହ୍ୟାକ୍ ହେଲା। ତା ମାନେ କଣ? ଆଜି ଗୋଟେ ତର୍କିଶ ହ୍ୟାକର ପଶିଲା, କାଲି ପାକିସ୍ତାନ ହ୍ୟାକର ପଶିଲା, ଆଉ ଗୋଟେ ପଶିଲା। ମାନେ ଯୋଉଥିରେ ଆପଣଙ୍କର ସିକ୍ୟୁରିଟି ନଥିବ, ସେ ହ୍ୟାକିଂ ହବ। ହ୍ୟାକିଂ ମାନେ ତା ଭିତରେ ସେମାନେ ପଶିବେ, ଗୋଟେ ପ୍ରଥମ ପେଜରେ ଗୋଟେ ପାକିସ୍ତାନ ପତାକା, ତର୍କି ପତାକା ପକେଇବେ, ପଳେଇବେ। ସେଇ ଜିନିଷ ହେଲା, ସେଇ ଜିନିଷଟା ଡିଫରେଣ୍ଟ। ସେମାନଙ୍କର ହ୍ୟାକର ମାନେ କଣ କରନ୍ତି? ଅନଲାଇନ ୱେବସାଇଟ ଖୋଜନ୍ତି ଯୋଉଥିରେ ଭଲ କୋଡିଂ ହେଇନି, ଯୋଉଥିରେ ପଶି ହବ, ସେ ସେଇଥିରେ ପଶିକି ତାକୁ ହ୍ୟାକ୍ କରିଦେଇକି ଫାଷ୍ଟ ପେଜ ପକେଇ ଦେଇ ପଳାନ୍ତି। ସିଏ ସେକେଣ୍ଡ ଟାଇମ ଆଉ ଆସନ୍ତିନି। ହ୍ୟାକର ମାନଙ୍କ କାମ ହେଲା, ଥରେ ଯୋଉ ସାଇଟକୁ ହ୍ୟାକ୍ କରିବେ, ଦ୍ୱିତୀୟ ଥର କରିବେନି। କାହିଁକି ନା ସେମାନେ ହ୍ୟାକ୍ କରନ୍ତି, ତାଙ୍କର ସବୁ ଯେ ଆମେ ଏଇ ଏଇ ସାଇଟ୍ ଆଜି ହ୍ୟାକ୍ କଲୁ, ଏଇ ଗ୍ରୁପ ଆମେ 100ଟା ସାଇଟ୍ ହ୍ୟାକ୍ କଲୁ। ସିଏ ଦ୍ୱିତୀୟ ଦିନ କଣ କରିବେ? ଆଉ 100ଟା ସାଇଟ୍ ହ୍ୟାକ୍ କରିବେ, ସେଠି ଲିଷ୍ଟିଂ କରିବେ। ଯେତେ ଲିଷ୍ଟିଂ କରିବେ, ତାଙ୍କ ର୍ୟାଙ୍କ ସେତେ ବଢିବ। ମାନେ ଏ ପ୍ରକାର ହ୍ୟାକରଙ୍କ କନସେପ୍ଟ। ଆଉ ଏଇ ଯୋଉ ମେଲ୍ କରିବା କନସେପ୍ଟ, ଏସବୁ ଜିନିଷ ହେଲା, ଏସବୁ ଗୁଡା ଯୋଉମାନେ କିଛି କରିପାରୁନାହାନ୍ତି, ଖାଲି ଧମକଉଛନ୍ତି, ଯୋଉ ଯେମିତି ଆପଣ ଯୋଉ ପନ୍ନୁ ଯେମିତି ଅଛି, ଯୋଉ ଖାଲିସ୍ତାନ ବାଲା, ସିଏ ଦେଖନ୍ତୁ ପ୍ରତି ମାସ ଦିଥର ତିନିଥର ଆପଣଙ୍କୁ ସେ ଥ୍ରେଟନିଂ ମେଲ ପଠଉଛି ଇଣ୍ଡିଆ ଭାରତ ସରକାର। ଏବେ ଦେଖନ୍ତୁ, ବାଂଲାଦେଶ କେସ୍ ହେଲା, ବାଂଲାଦେଶ ବାଲାଙ୍କୁ ବି ମେଲ ପଠେଇଛି, ମୁଁ ତମ ସହିତ ଅଛି, ଚାଲ ଇଣ୍ଡିଆକୁ ଆଟାକ୍ କରିଦବା, ଏହା କରିଦବା। ଯୋଉମାନେ ଏମିତି କରନ୍ତି, ତାଙ୍କ ଦ୍ୱାରା କିଛି ହବନି, ହୁଏନି। ଆମେ ସେତେ ୟାଙ୍କୁ ଯଦି ନବା, ଯଦି ସିରିୟସଲି ନ ନେବେ, ତାହେଲେ ଆମର ବେକାର ଟାଇମ ୱେଷ୍ଟ।
କିନ୍ତୁ ହଠାତ୍ ସାର୍, ଯଦି ବୋମା ବିସ୍ଫୋରଣର ମେଲ ଆସେ, ତାହେଲେ ତ ନିହାତି ଯୋଉ ସଂସ୍ଥାକୁ ମେଲ ଆସୁଥିବ, ସେମାନେ ତ ଡରିବା ସ୍ୱାଭାବିକ କଥା। ଏମିତି ବାରମ୍ବାର ଘଟଣା ଘଟୁଛି, ଯାହାଫଳରେ କି ଆପଣ କହୁଥିଲେ ଯଦି ପ୍ଲେନକୁ ଉଡେଇ ଦେବାର ଧମକ ଆସେ, କୋଟି କୋଟି ଟଙ୍କା କ୍ଷତି। ଆଜି କୋର୍ଟର କଥା ଆସିଲା, କୋର୍ଟରେ ଅନେକ ଗୁରୁତ୍ୱପୂର୍ଣ୍ଣ କାମ ହବାର ଥିଲା, ତାହା ବି ବନ୍ଦ ହେଇଯାଇଥିବ। ସ୍କୁଲ ଗୁଡିକ ଆସୁଛି, ପିଲାଙ୍କର ପାଠ ପଢା ବନ୍ଦ ହଉଛି, ଇଏ ଧମକ ଆସୁଛି। ୟାର ଏକ ପରମାନେଣ୍ଟ ସ୍ଥାୟୀ ସମାଧାନ ସାଇବର ସିକ୍ୟୁରିଟି ୱାର୍ଲଡ ଭିତରେ ସେମିତି କିଛି ନାହିଁ ସାର୍?
ନା, ପରମାନେଣ୍ଟ ସଲ୍ୟୁସନ ନାହିଁ। ଆଉ ଥିଲା ତ ଏମିତି କୋଉ କେତେ ବର୍ଷ ହେଲା ଚାଲିଛି, ଚାଲିଥିବ। କାହିଁକି ନା ଆପଣ ଯାହାକୁ ଇଚ୍ଛା, ଯିଏ ବାହାରୁ ରହିକି ମେଲ କରିଦେଲା। ଆମେ ଏବେ ଧରନ୍ତୁ ପାକିସ୍ତାନୀ ଲୋକ, ଏବେ ଦେଖନ୍ତୁ, ଯୋଉ ଯିଏ ଖାଲିସ୍ତାନୀ ବାଲା ମେଲ କରୁଛି, ସେ ତ ନିଜେ କହୁଛି ମୁଁ କରୁଛି, ମୁଁ ଆମେରିକାରେ ଅଛି କରୁଛି। ତାର ଆମେ କଣଟା କରିପାରୁଛନ୍ତି କହୁନାହାନ୍ତି? ବା ଯୋଉ ବିଜୟ ମାଲ୍ୟା, ଏବେ ଯୋଉ ମାଲ୍ୟା ବସିଛି କି ମୋଦି ବସିଛି, ସେ ତ କହୁଛନ୍ତି ଆମେ ୟୁକେରେ ଅଛୁ, ଆଉ ଆମକୁ ଇଆଡୁ ସିଆଡୁ ଲେଖୁଛନ୍ତି, ଆମେ ତ କିଛି କରିପାରୁଛନ୍ତି? ଜାଣିଲେ ବି ଆମେ କରିପାରିବା ନାହିଁ ଯେ ଯୋଉ ସହିତ ସେମାନେ ବାହାର ଦେଶରେ ଅଛନ୍ତି, ତାଙ୍କର ସେମାନେ ଆମକୁ ମେଲ କରୁଛନ୍ତି, ଆମେ କିଛି କରିପାରିବାନି। ପାକିସ୍ତାନରୁ ମେଲ ହେଲେ କିଛି କରିପାରିବାନି, ଚାଇନାରୁ ମେଲ ଆସିଲେ କିଛି କରିପାରିବାନି। ଯୋଉମାନଙ୍କ ସହିତ ଆମର ସମ୍ପର୍କ ଯୋଉ ଦେଶ ସହିତ ଭଲ ନାହିଁ, ଆମର କଣ ତାଙ୍କ ସହିତ କିଛି କରିପାରିବାନି। ସେଥିପାଇଁ ଆମକୁ ରେଗୁଲାର ମେଲ ଆସିବ, ଆମେ ତାର ଦେଖିବା ଯେ ଆକ୍ଚୁଆଲି ଆମର ସିକ୍ୟୁରିଟି ଠିକ ଠାକ ଅଛି ନା ନାହିଁ। ସିକ୍ୟୁରିଟି କି ଆମେ ବଢେଇବା। ଆଉ ଏ ସବୁ ମେଲରେ ଏତେ ଆମେ ମାନେ ଦବାନି। ଏମିତି ଦେଲେ ଦେଖନ୍ତୁ, ଆପଣଙ୍କର ରେଗୁଲାର ରେଗୁଲାର ଆସୁଛି, ସବୁବେଳେ ଦେଲେ ବି ଆମ ମିଡିଆର ବି ଗୋଟେ କ୍ୱାଲିଟି ଟାଇମ ନଷ୍ଟ ହଉଛି, ଲୋକଙ୍କର ନଷ୍ଟ ହଉଛି, ଲୋକ ଡରରେ ରହୁଛନ୍ତି। ସେଥିପାଇଁ ସବୁ ଜିନିଷ ବି ସରକାର ମାନେ ବାହାରକୁ ବି ଛାଡିବା କଥା ନାହିଁ। ଦେଖିଲେ ଏସବୁ ଜିନିଷ ନିଜେ ନିଜେ ସିକ୍ୟୋର କରିବା କଥା।
ଓକେ, ଧନ୍ୟବାଦ।
ବାହାରକୁ ଆସିଲେ ଲୋକ ବି ଡରୁଛନ୍ତି।
ଆଜ୍ଞା, ଧନ୍ୟବାଦ ସାର୍, ଧନ୍ୟବାଦ।